ଯେହେତୁ ରମାଦେବୀ କଂଗ୍ରେସର ସହିତ କାମ କରୁଥିଲେ, ତେଣୁ ସେଇଥିପାଇଁ
ମହାତ୍ମା ଗାନ୍ଧୀ ତ କଂଗ୍ରେସ।
ଗୋଇଠା ମାରିଲା ପରେ ବିଷ୍ଣୁ ହେଉଛନ୍ତି।
ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ରମାଦେବୀ କାହାର? କଂଗ୍ରେସର, ଦଳର, ରାଜ୍ୟର ନା ସରକାରଙ୍କର? ଏହାକୁ ନେଇ ଆଜି ବିଧାନସଭାରେ ଉଠିଛି ପ୍ରଶ୍ନ ଏବଂ ହୋଇଛି ସରଗରମ ଆଲୋଚନା। ବିଜେଡି ଅଭିଯୋଗ କରିଛି ଯେ ଶାସକ ବିଜେପି ଦଳ ଜାଣିଶୁଣି ରମାଦେବୀଙ୍କ ଜୟନ୍ତୀ ଶ୍ରାଦ୍ଧ ଦିବସ ପାଳନକୁ ଅବହେଳା କରିଛି, କାରଣ ସିଏ ସେତେବେଳେ ଗୋଟେ ଦଳରେ ସୀମିତ ଥିଲେ। ଯେଉଁଭଳି ତାଙ୍କର ଶ୍ରାଦ୍ଧବାର୍ଷିକୀ ଜୟନ୍ତୀ ପାଳନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ, ବାସ୍ତବରେ ତାହା କେବଳ ଏକ ସୀମିତ କାର୍ଯ୍ୟକ୍ରମରେ ହେଉଛି ଅଟକିଗଲା। ଯାହାଫଳରେ ଆଜି ଏହାକୁ ନେଇକି ପ୍ରଶ୍ନ କରିଛନ୍ତି ବିଜେଡ଼ିର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେ ସରକାରଙ୍କୁ ଘେରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ରମାଦେବୀଙ୍କୁ ଏତେ ଅବହେଳା କାହିଁକି?
ଆମେ ପରୋକ୍ଷରେ ଖବର ପାଇଲୁ, ଯେହେତୁ ରମାଦେବୀ କଂଗ୍ରେସର ସହିତ କାମ କରୁଥିଲେ, ତେଣୁ ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଠିକ୍ ଭାବରେ ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟ ସରକାର ପସନ୍ଦ କରୁନାହାନ୍ତି। ଆମେ ସେଇଥିପାଇଁ ଦାବି କରିଛୁ, ମା ରମାଦେବୀଙ୍କୁ, ମହିଳା ଜାତିର ପ୍ରେରଣାର ଉତ୍ସ ହେଉଛନ୍ତି ମା ରମାଦେବୀ, ତେଣୁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ତ୍ୟାଗକୁ ମନେ ପକାଇବା ପାଇଁ ସରକାର ଏ ବର୍ଷଟି ରମାଦେବୀଙ୍କର ଉତ୍ସବ ପାଳନ କରନ୍ତୁ। ପୂଜା ପୂଜାର ରାଜନୀତି କିଏ ପୁରଉଛନ୍ତି? ସେଇମାନେ ବା ପୁରଉଛନ୍ତି। ଆପଣ ଦେଖିବେ, ଗଭର୍ଣ୍ଣର ହାଉସ୍ ଛକକୁ ଯାଆନ୍ତୁ, ଯେତେବେଳେ ଯେଉଁ ଅନ୍ୟ ମହାପୁରୁଷମାନଙ୍କର ହେଉଛି ସେତେବେଳେ ତାଙ୍କର ହୋର୍ଡ଼ିଂ ପୋଷ୍ଟର ଲଗାହେଉଛି। ଆଜି ରମାଦେବୀଙ୍କର କୌଣସି ଗୋଟିଏ ଜାଗାରେ ଗୋଟିଏ ପୋଷ୍ଟର ହୋର୍ଡ଼ିଂ ଦେଖାଇଲେ? ତାଙ୍କୁ ଯେଉଁଟା ସୁହାଉଛି, ତାଙ୍କ ଦଳକୁ ଯେଉଁଟା ସୁହାଉଛି, ସେ ତାଙ୍କର ପୂଜା ପୂଜା କରୁଛନ୍ତି। ଯେଉଁଟା ତାଙ୍କ ଦଳକୁ ନ ସୁହାଉଛି ସେ କଥା କରୁନାହାନ୍ତି। ପୂଜା ପୂଜା ରାଜନୀତି ସେଇମାନେ କରୁଛନ୍ତି। ପ୍ରକୃତରେ ପୂଜା ପୂଜା କରିବାର ଆନ୍ତରିକତା ନାହିଁ, କେବଳ ଦଳର ପୂଜା ସେ କରୁଛନ୍ତି, ଅନ୍ୟ କାହାରି ପୂଜା କରିବାର ଆନ୍ତରିକତା ତାଙ୍କର ନାହିଁ। ଆଜି ହେଉଛି ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ। ସ୍ପିକର ଡାଇରେକ୍ସନ୍ ଦେଲେ ନାହିଁ, କାଲି ସମସ୍ତେ ରହିବ କି ମୁଖ୍ୟମନ୍ତ୍ରୀ କହିଲେ ନାହିଁ। ଯେଉଁଟା ବିଜେପି ସରକାରଙ୍କୁ ସୁହାଉଛି ଯେଉଁମାନଙ୍କ କଥା, ସେଇମାନଙ୍କର ଫଟୋ ମାରୁଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, ପୋଷ୍ଟର ମାରୁଛନ୍ତି। କିନ୍ତୁ ମା ରମାଦେବୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯିଏ କାରାବରଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ କାମ କରିଥିଲେ, ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବାରେ ତାଙ୍କର ଯେଉଁ ଦାନ, ସେ ଦାନକୁ ବର୍ତ୍ତମାନ ସରକାର ମନେ ପକାଉନାହାନ୍ତି। ଏବଂ ରମାଦେବୀଙ୍କ ନାଁରେ ରମାଦେବୀ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂସ୍ଥା ଗଠନ କରାଯାଇଛି ଏବଂ ସରକାର ଆଜି ରମାଦେବୀଙ୍କର ଜନ୍ମ ଜୟନ୍ତୀ ଦିବସରେ ଗୋଟିଏ ଜାଗାରେ, କୌଣସି ଜାଗାରେ ପୋଷ୍ଟରଟିଏ, ହୋର୍ଡ଼ିଂଟେ ଲଗାଇ ନାହାନ୍ତି। ରମାଦେବୀ କ'ଣ ଓଡ଼ିଆ ଅସ୍ମିତା ନୁହନ୍ତି?
ରମାଦେବୀଙ୍କ ପ୍ରସଙ୍ଗରେ କଡ଼ା ଜବାବ ରଖିଛନ୍ତି ରାଜ୍ୟ ସରକାର ତଥା ବିଭାଗୀୟ ମନ୍ତ୍ରୀ। ସେ କହିଛନ୍ତି, ମହାପୁରୁଷ, ମହିୟସୀ ମହିଳା ତଥା ସ୍ୱାଧୀନତା ସଂଗ୍ରାମୀଙ୍କୁ କୌଣସି ଦଳୀୟ ଭିତ୍ତିରେ ନ ଦେଖାଯାଉ। ସେ ସବୁବେଳେ ପୂଜନୀୟ ଥିଲେ ଏବଂ ରହିବେ। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛି ଏବଂ ଏହା ବର୍ଷ ତମାମ ଚାଲିଛି। କିନ୍ତୁ ଏହାକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସୀମିତ ନ ରଖି ଏହାକୁ ପ୍ରସଙ୍ଗ ନ କରିବାକୁ ମନ୍ତ୍ରୀ କହିଛନ୍ତି। ବାସ୍ତବରେ ମନ୍ତ୍ରୀ ବିରୋଧୀଙ୍କ ପ୍ରଶ୍ନର କ'ଣ ଉତ୍ତର ରଖିଛନ୍ତି, ଶୁଣିବା ମନ୍ତ୍ରୀଙ୍କ ମୁହଁରୁ।
ଦୁଃଖର କଥା, ବରପୁତ୍ରମାନଙ୍କୁ ଏ ସମ୍ପର୍କରେ ଟାଣିବା ଏବଂ ଯେଉଁ କଥା କହିଛନ୍ତି ଯେ କଂଗ୍ରେସର ବୋଲି, ମହାତ୍ମା ଗାନ୍ଧୀ ତ କଂଗ୍ରେସର। ଯଦି ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର 125ତମ ଜନ୍ମ ଜୟନ୍ତୀକୁ ବିଶାଳ ଭାବରେ ପାଳନ କଲା, ଏଇଟା ତ କଂଗ୍ରେସର। ତେଣୁ ବରପୁତ୍ରମାନଙ୍କୁ ରାଜନୈତିକ ଅଭିସନ୍ଧିର ସଂକୀର୍ଣ୍ଣତା ଭିତରକୁ ଟାଣିବା ବିଲକୁଲ ଉଚିତ ନୁହେଁ ଏବଂ ଏଥିରେ କଂଗ୍ରେସ, ବିଜେଡି, ବିଜେପିର କୌଣସି କଥା ନାହିଁ। ବରପୁତ୍ର ସମସ୍ତଙ୍କର ଏବଂ ଆମ ସରକାର ବରପୁତ୍ରମାନଙ୍କ ପ୍ରତି ଯେଉଁ ପ୍ରକାର ସମ୍ମାନ ଦେଇଛି ତାହା ଓଡ଼ିଶାବାସୀ ପସନ୍ଦ କରୁଛନ୍ତି ଏବଂ ଯେଉଁ ଦଳ ଆମକୁ ପଚାରୁଛି ସିଏ କେତେ ସମ୍ମାନ ଦେଇଥିଲେ ସେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ମହାପୁରୁଷ, ବରପୁତ୍ର ଏମାନେ ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ। ଏ ସମ୍ପର୍କରେ ବରିଷ୍ଠ ବିଧାୟକମାନେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ଏବଂ ଯେଉଁ କଥା ବି କହିଛନ୍ତି ଯେ ଫାଇଲ୍ ଫେରାଇ ଦେବା କଥା, ଏ କଥାର ଯଥାର୍ଥତା ନାହିଁ। ସରକାର 150ତମ ଜନ୍ମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପାଳନ କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ଦଳର? ସରକାର ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କଲେ। ଏଇଟା କ'ଣ ଦଳୀୟ ଆଧାରରେ ହେଇଥିଲା କି? ଡକ୍ଟର ହରେକୃଷ୍ଣ ମହତାବଙ୍କର, ଯେଉଁଟାକି ପୂର୍ବ ସରକାର ତାଙ୍କ ଜନ୍ମ ମାଟିରେ 4 ଫୁଟ ଜାଗା ଦେଇନଥିଲା ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ।
ଆମେ ସେଠି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ 15 କୋଟି ଟଙ୍କା ମାନ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, 300 କୋଟି ଟଙ୍କା ଘୋଷଣା କରିଛନ୍ତି। ବାଜି ରାଉତଙ୍କର ନିଜସ୍ୱ ଗାଁ ନୀଳକଣ୍ଠପୁରକୁ ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ତାହାକୁ ବରପୁତ୍ର ଐତିହ୍ୟ ଗ୍ରାମର ଘୋଷଣା କରିଛନ୍ତି। ଏଥର ବିଦ୍ୟୁତ ପ୍ରଭା ଦେବୀଙ୍କର 100ତମ ଜନ୍ମବାର୍ଷିକୀ, ତାହାକୁ ପାଳନ କରାଯାଉଛି। ଆଗାମୀ ଯେଉଁ ପୁସ୍ତକ ମହୋତ୍ସବ ହେବ, ସେଥିର ମୁଖ୍ୟ ତୋରଣ ରମାଦେବୀଙ୍କ ନାମରେ ନାମିତ କରାଯାଇଛି। ରମାଦେବୀଙ୍କ ଉପରେ ଷ୍ଟଲ୍ କରାଯାଉଛି ଏବଂ ସାହିତ୍ୟ ଏକାଡେମୀ ତରଫରୁ ମନୋଗ୍ରାଫିର ପ୍ରସ୍ତୁତ ଚାଲିଛି। ଆଜି ମଧ୍ୟ ଓଡ଼ିଶା ସରକାରଙ୍କ ସହାୟତାରେ ଗୋଟେ ପୁସ୍ତକ ମଧ୍ୟ ଉନ୍ମୋଚନ କରାଗଲା। ତେଣୁ ଯେଉଁମାନେ ବରପୁତ୍ରଙ୍କ ରାଜନୈତିକ ସଂକୀର୍ଣ୍ଣତାକୁ ଟାଣୁଛନ୍ତି, ସେମାନେ ଉତ୍ତର ପିଢ଼ି ପାଇଁ କି ଉଦାହରଣ ସାଜୁ ତିଆରି କରୁଛନ୍ତି, ଆଜି ପ୍ରଶ୍ନ ପଚାରିବା ସମୟ।